ଓଡ଼ିଆ ଡାକ୍ତରଙ୍କୁ ସମ୍ମାନ। ଖ୍ୟାତନାମା ଓଡ଼ିଶା ରେନାଲ ସର୍ଜନ ପଦ୍ମଶ୍ରୀ ଡକ୍ଟର ମୁକୁଟ ମିଞ୍ଜଙ୍କୁ Post Graduate Institute of Medical Education and Research ବା ପିଜିଆଇଏମ୍ଇଆର୍ ଚଣ୍ଡିଗଡ଼ ପକ୍ଷରୁ ମିଳିଛି ସମ୍ମାନଜନକ ପୁରସ୍କାର। ଅନୁଷ୍ଠାନର କିଡନୀ ଓ ପାନକ୍ରିଆସ୍ ଟ୍ରାନ୍ସପ୍ଲାଣ୍ଟେସନ ବିଭାଗର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଡକ୍ଟର ମିଞ୍ଜଙ୍କୁ ଜୀବନବ୍ୟାପୀ କୃତିତ୍ୱ ସମ୍ମାନରେ ପୁରସ୍କୃତ କରାଯାଇଛି। 2016 ଯାଏ ଏଠାରେ ସିନିୟର ପ୍ରଫେସର ଏବଂ ରେନାଲ ସର୍ଜରୀ ବିଭାଗର ମୁଖ୍ୟ ଭାବେ କାର୍ଯ୍ୟରତ ଥିଲେ ଡକ୍ଟର ମିଞ୍ଜ। ସେ ପିଜିଆଇ ଚଣ୍ଡିଗଡ଼ ରେନାଲ ସର୍ଜରୀ ବିଭାଗର ଅୟମାରମ୍ଭ କରିଥିଲେ। ଏପର୍ଯ୍ୟନ୍ତ ସେ 3500ରୁ ଉର୍ଦ୍ଧ୍ୱ ରେନାଲ ସର୍ଜରୀ କରିଥିବା ବେଳେ ଜାତୀୟ ତଥା ଆନ୍ତର୍ଜାତୀୟ ଜର୍ନାଲରେ ତାଙ୍କ ଲିଖିତ 200ରୁ ଉର୍ଦ୍ଧ୍ୱ ଗବେଷଣାତ୍ମକ ପେପର ପ୍ରକାଶିତ ହୋଇଛି। ତେବେ ସେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜଙ୍କର ମଧ୍ୟ କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଇଥିଲେ। ସେ ମୃତ ଡୋନରଙ୍କ ଟ୍ରାନ୍ସପ୍ଲାଣ୍ଟେସନ ପ୍ରକ୍ରିୟାକୁ ବିସ୍ତୃତ କରିବା ସହିତ ଟାଇପ୍ 1 ଡାଇବେଟିସ୍ରେ ଆକ୍ରାନ୍ତଙ୍କ ରେନାଲ ଫେଲୁଅର ରୋକିବା ପାଇଁ କିଡନୀ ପାନକ୍ରିଆସ୍ ଟ୍ରାନ୍ସପ୍ଲାଣ୍ଟ ପ୍ରୋଗ୍ରାମର ସଫଳ ରୂପାୟନ କରିଥିଲେ। ଏହି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ 2014ରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଓଡ଼ିଶା ଗୌରବ ସମ୍ମାନ, 2017ରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସମ୍ମାନଜନକ ଡକ୍ଟର ଅଫ୍ ସାଇନ୍ସ ପୁରସ୍କାର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ପଦ୍ମଶ୍ରୀ ସମ୍ମାନ ମଧ୍ୟ ମିଳିଛି। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ଗୋଇଭଙ୍ଗାରେ ତାଙ୍କର ଜନ୍ମ। 1975ରେ ବୁର୍ଲାସ୍ଥିତ ଭିଆଇଏସ୍ ମେଡିକାଲ କଲେଜରୁ ସେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ 1980ରେ ସର୍ଜରୀରେ ସ୍ନାତକୋତ୍ତର ଡିଗ୍ରୀ କରିଥିଲେ। କୋଲୁଙ୍ଗା ସ୍ଥିତ କ୍ୟାଥୋଲିକ ମିଶନ ହସ୍ପିଟାଲରେ ରେସିଡେଣ୍ଟ ମେଡିକାଲ ଅଫିସର ଭାବେ କାର୍ଯ୍ୟାରମ୍ଭ କରିଥିବା ଡକ୍ଟର ମିଞ୍ଜ ପଣ୍ଡିଚେରୀ ସ୍ଥିତ ଜିପ୍ମରେ ଜୁନିୟର ରେସିଡେଣ୍ଟ ଭାବେ କାର୍ଯ୍ୟ ମଧ୍ୟ କରିଥିଲେ। ଏହାପରେ ସେ ପିଜିଆଇ ଚଣ୍ଡିଗଡ଼ରେ ଯୋଗଦେଇ ରେନାଲ ସର୍ଜରୀ ବିଭାଗର ମୁଖ୍ୟ ହୋଇଥିଲେ। 2016ରେ ଏଠାରୁ ଅବସର ପରେ ସେ ମୋହାଲି ସ୍ଥିତ ଫୋର୍ଟିସ୍ ହସ୍ପିଟାଲରେ ନିର୍ଦ୍ଦେଶକ ଭାବେ ଯୋଗ ଦେଇଥିଲେ। Bureau report, NNS Odia.